ବର୍ତ୍ତମାନ ସିଧାସଳଖ ଯିବା 160 ନମ୍ବର ବୁଥରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ହେମନ୍ତ ସ୍ୱାଇଁ। ହେମନ୍ତ, 160 ନମ୍ବର ବୁଥରେ ଆପଣ ଉପସ୍ଥିତ ଅଛନ୍ତି, କିଭଳି ଦେଖୁଛନ୍ତି ଚିତ୍ର? କେତେ ସଂଖ୍ୟାରେ ଭୋଟର ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଭୋଟ ଦେବା ପାଇଁ ଏବଂ ବର୍ତ୍ତମାନ ସୁଦ୍ଧା ସେଇ ବୁଥରେ କେତେ ପ୍ରତିଶତ ଭୋଟିଂ ହେଲାଣି?
ହଁ ଏଲିନା, ଆମେ ବର୍ତ୍ତମାନ ଅଛୁ ପାଟକୁରା ନିର୍ବାଚନ ମଣ୍ଡଳୀର ଏଇ ଯୋଉ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଯୋଉ 7 ପଞ୍ଚାୟତ ଅଛି, ଏଥିରେ ଯୋଉ ଆଇତିପୁର ପଞ୍ଚାୟତ ଅଛି, ଯାହାକି ପାଟକୁରା ନିର୍ବାଚନ ମଣ୍ଡଳୀର ଶେଷ ପଞ୍ଚାୟତ ଗୋଟା ଯାହା କୁହାଏ, ଯାହା କନେକ୍ସନ ହେଇଛି ମାର୍ଶାଘାଇ ବ୍ଲକ ସହିତ। ତ ଏଥିରେ ଆମେ ଅଛୁ ଆଜି ଡିହ ବଳରାମପୁର ଯୋଉ 160 ନମ୍ବର ବୁଥ ପାଖରେ ଆଜି ଅଛୁ। ଏଠିକାର ଯୋଉ ଭୋଟର ମାନେ ଅଛନ୍ତି, ତାଙ୍କ ଯୋଉ ଉତ୍ସାହ ଅଛି, ଆମେ ବୁଥ ସାମ୍ନାରେ ବି ଅଛୁ। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି। ଅତି ଶୃଙ୍ଖଳା ସହିତ ଏଠି ଭୋଟ ଗ୍ରହଣ କରାଯାଇଛି, ତାଙ୍କ ପ୍ରତିକ୍ରିୟା ସିଧା ଆମେ ନେବା। ଆଜ୍ଞା, କଣ କହିବେ, ଆଜି ଯୋଉ ଶୃଙ୍ଖଳା ସହିତ ଭୋଟ ଗ୍ରହଣ କରାଗଲା, କଣ କହିବେ, କେତେ ଶୃଙ୍ଖଳା ସହିତ ଭୋଟ ହଉଛି, ଆପଣ କଣ କହିବେ ଏଥିରେ?
ଠିକ୍ ପ୍ରୋସିଜିଅରରେ ଚାଲିଛି ଭୋଟ। ଲୋକ ବି ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି। ଲୋକଙ୍କ ମନରେ ଉତ୍ସାହ ଅଛି। ଆମର 4ଟା ସୁଦ୍ଧା 850, 900 ପୋଲିଂ କମ୍ପ୍ଲିଟ୍ ହେଇଯିବ।
ଆଉ ଗୋଟେ କଥା କହିବେ, ଯୋଉ ଦୀର୍ଘ ଦିନର ଆପଣଙ୍କର ଅପେକ୍ଷା ଥିଲା କେବେ ଭୋଟ ହବ, କେବେ ଭୋଟ ହବ, ଆଜି ସେ ଭୋଟ ଦିନ ଆସି ପହଞ୍ଚିଛି। ଆପଣମାନେ ସକାଳୁ ବର୍ଷା ହଉଥିଲା, ତାପରେ ଆସି ଖରା ଟିକେ ହେଲାଣି, ଆପଣଙ୍କର ଯୋଉ ଉତ୍ସାହ ରହିଥିଲା, ଯୋଉ ଆପଣଙ୍କର ପ୍ରାର୍ଥୀକି ଯୋଉ ନେଇକିରି ଯୋଉ ଆଶା ଥିଲା, ଏବେ ସେଇ ପ୍ରାର୍ଥୀକୁ ଆପଣ ଚୟନ କରିବା ଯୋଉ ମତଦାନ କରୁଛନ୍ତି, ଏବେ କଣ ଆଶା ରଖିଛନ୍ତି ଆପଣ? ପ୍ରାର୍ଥୀ କୋଉ ହିସାବରେ ଜିତେଇ କରିବ, ଜିତିବ, କେତେ ବ୍ୟବଧାନରେ ଜିତିବ, ଆପଣ କଣ ଡିମାଣ୍ଡ କରୁଛନ୍ତି?
ଏ ନିର୍ବାଚନ ମଣ୍ଡଳୀରେ ଯେଉଁ ବି ପ୍ରାର୍ଥୀ ଜିତିବ, 20-30 ହଜାର ଏବଭ ଲିଡ୍ରେ ଜିତିବ। ଲୋକମାନେ ଇଣ୍ଟରନାଲି ଅଣ୍ଡର କରେଣ୍ଟ ଭୋଟ ଚାଲିଛି ଏବଂ ପରିପ୍ରକାଶ କରୁନାହାନ୍ତି ଭୋଟ କାହାକୁ କିଏ ଦେବ, କିନ୍ତୁ ଭୋଟ ଭଲ ଭୋଟ ହେବ ଏବଂ 20-30 ହଜାର ଏବଭ ଭୋଟରେ ଯିଏ ବି ଜିତିବ। ଏହା ହେଉଛି ପରିସ୍ଥିତି।
ଯାହା ଦେଖୁଥିଲେ, କର୍ମୀଙ୍କର ପୁରା ଉତ୍ସାହ ଅଛି ଏବଂ ଭୋଟରଙ୍କର ପୁରା ଉତ୍ସାହ ଅଛି ଯେ କେତେ ବ୍ୟବଧାନରେ ଭୋଟ ଜିତିବ ବୋଲି ତାଙ୍କର ଦୃଢ ଦମ୍ଭୋକ୍ତି ମୋର କରୁଛୁ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, ଭୋଟ ଦେଇ ସାରିଲେଣି ଆପଣ?
ଆଜ୍ଞା, ହଁ।
ତ କଣ କଲେ ଆପଣ? ପ୍ରାର୍ଥୀକୁ ଯୋଉ ଚୟନ କରିଥିଲେ ଆଉ ମତ ସାବ୍ୟସ୍ତ କଲେ, ଏବେ କେମିତି ଲାଗୁଛି ଆପଣଙ୍କୁ?
ଏବେ ମତେ ବହୁତ ଭଲ ଲାଗୁଛି। ଶୃଙ୍ଖଳା ଭାବରେ ଭୋଟ ଦିଆଯାଉଛି ଏବଂ ଭୋଟ ସମ୍ପୂର୍ଣ୍ଣ ରୂପେ 4ଟା 4:30 ସୁଦ୍ଧା ପାଇଯିବ। ଆଉ କିଛି ବିଶୃଙ୍ଖଳା ନାହିଁ, ଶାନ୍ତି ଶୃଙ୍ଖଳାରେ ହେଇଯିବ।
ଆଉ ଗୋଟେ ଯାହା ଦେଖୁଥିଲେ ଶାନ୍ତି ଶୃଙ୍ଖଳା ସହିତ ଆମ ସହିତ ଅଛନ୍ତି ଜଣେ ବୁଦ୍ଧିଜୀବୀ ଅଛନ୍ତି, ସ୍ଥାନୀୟ ଭୋଟର। ଆଜ୍ଞା, କହିବେ, ଯୋଉ ମାର୍ଶାଘାଇ ବ୍ଲକର ଯୋଉ 7 ପଞ୍ଚାୟତ ଅଛି, ପାଖାପାଖି 31,000 ଭୋଟର ଆପଣ ଅଛନ୍ତି, ୟାରି ଉପରେ ସବୁ ପ୍ରାର୍ଥୀ ନିର୍ଭର କରେ, କଣ ତାର କାରଣ ହେଇପାରେ? କାହିଁକି ମାର୍ଶାଘାଇ ପଞ୍ଚାୟତ ଯୋଉ 7 ପଞ୍ଚାୟତ ଭୋଟର ଉପରେ ସମସ୍ତଙ୍କର ନଜର ଥାଏ?
ନାଇଁ, ଏ ଭୋଟଟା ବେଶୀ ଆମର ମାର୍ଶାଘାଇ ବ୍ଲକର 7ଟା ପଞ୍ଚାୟତରେ ମହାକାଳପଡ଼ାରୁ ଅଧେ ପଳେଇ ଯାଉଛି। ମ୍ୟାକ୍ସିମମ୍ ଆମର ରହୁଛି 7ଟା ପଞ୍ଚାୟତ ରହୁଛି ଆମର ମାର୍ଶାଘାଇ ବ୍ଲକ ଅଣ୍ଡରରେ ରହୁଛି। ଯେହେତୁ ଏଠି ଆମର ପ୍ରାର୍ଥୀ ଯିଏ ଅଛନ୍ତି ବହୁତ ଭଲ ସ୍ଥିତିରେ ଅଛନ୍ତି ଏବଂ ସେ ନିଶ୍ଚିତ ଭାବରେ 20-30 ହଜାରରେ ଜିତିବେ।
ତ ଆଜି ଯୋଉ ପାଣିପାଗ ସୂଚନା, ସକାଳୁ ଯୋଉ ବର୍ଷା ହଉଥିଲା, ଏବେ ଖରା ଟିକେ ଆସିଗଲାଣି, ଭୋଟର ମାନଙ୍କ ଯୋଉ ଉତ୍ସାହ, ଆପଣମାନେ ଭୋଟ ଦେଇସାରିଲେ, ତ ଏବେ ଯୋଉ ପରିସ୍ଥିତି କେମିତି ଅଛି, କୋଉ ହିସାବରେ ଭୋଟ ଦିଆହଉଛି, ମତଦାନ କେତେ ସମୟ ଚାଲିବ, କଣ ଆପଣଙ୍କ ପାଖରେ କିଛି?
ନାଇଁ, ଏବେ ତ ଟିକେ ବର୍ଷା ହଉଥିଲା ମଝିରେ, କିନ୍ତୁ ଏବେ ତ ପୁରା ଖରା ଅଛି, ବହୁତ ବଢିଆ ଅଛି, ପାଗଟା ବି ଭଲ ଅଛି, ଅନୁକୂଳ ବି ଅଛି, ଲୋକମାନେ ଶାନ୍ତି ଶୃଙ୍ଖଳାରେ ଭୋଟ ଦଉଛନ୍ତି, କିଛି ଅସୁବିଧା ନାହିଁ।
ଯାହା ଦେଖୁଥିଲେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆମ ସହିତ ଜଣେ ବୟସ୍କ ଭୋଟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଭୋଟ ଦେଇସାରିଲେଣି ଆପଣ? ଭୋଟ ଦେବାକୁ ଆସିଛନ୍ତି, ଏବେ କଣ ଆପଣ କେତେ ଉତ୍ସାହ ଅଛନ୍ତି ଭୋଟ ଦେବାକୁ, ଆପଣ ନିଜ ମତମତ ସାବ୍ୟସ୍ତ କରିବେ?
ମୁଁ ବହୁତ ଉତ୍ସାହ ଅଛି ଏବଂ ଆମର ବିଜୁ ଜନତା ଦଳ 20ରୁ 25 ହଜାର ଭୋଟରେ ଆସିବ। ଆମର ଯେ ନେତା ଥିଲେ ସ୍ୱର୍ଗତ, ସେ ମରିଯାଇଛନ୍ତି, ତାଙ୍କର ସ୍ତ୍ରୀ ଅଛନ୍ତି ବର୍ତ୍ତମାନ, ତାଙ୍କର ସେ ସ୍ୱାଭିମାନ ଲୋକ ଏବଂ ତାଙ୍କ ସ୍ତ୍ରୀ ବି ସେଭଳି କାର୍ଯ୍ୟ କରିବେ ଏବଂ ସେ 20-25 ହଜାର ଭୋଟ ଲିଡରେ ଆସିବେ।
ଯାହା ଦେଖୁଥିଲେ, ଭୋଟର ପୁରା ସମ୍ପୂର୍ଣ୍ଣ ଦୃଢ଼ୋକ୍ତି କରୁଛନ୍ତି, ତାଙ୍କର ଯୋଉ ପ୍ରାର୍ଥୀ ଅଛନ୍ତି ସେ ପ୍ରାର୍ଥୀକି ଜିତିବା ଲାଗି ଏମାନେ ଭୋଟ ଗ୍ରହଣ କରୁଛନ୍ତି ଆଉ ଦୃଢ଼ୋକ୍ତି କରୁଛନ୍ତି 20ରୁ 25 ହଜାର ଭୋଟରେ ମଧ୍ୟ ତାଙ୍କ ପ୍ରାର୍ଥୀ ବିଜୟୀ ହେବ। ଏ ଯୋଉ ଉତ୍ସାହ ଆଜି ଦେଖିବାକୁ ମିଳିଛି, ହେଉଛି ଡିହ ବଳରାମପୁରର 160 ନମ୍ବର ବୁଥ ପାଖରେ ଆମେ ଅଛୁ। ସମସ୍ତଙ୍କର ଯୋଉ ଆଜି ଉତ୍ସାହ ଅଛି, କେମିତି ଏଠି ଭୋଟ ଗ୍ରହଣ କରାଯାଉଛି ପୁରା ଶାନ୍ତି ଶୃଙ୍ଖଳା ସହିତ, ପୁରା ଲମ୍ବା ଲାଇନ ଦେଖି ଆପଣ ଦେଖନ୍ତୁ, ପୁରା ଲମ୍ବା ଲାଇନ ଲାଗିଛି। ତ ଏଠି ବ୍ୟାପକ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ଇଏ ହେଉଛି ମାର୍ଶାଘାଇ ପଞ୍ଚାୟତର ଶେଷ ସୀମା, ପାଟକୁରା ନିର୍ବାଚନ ମଣ୍ଡଳୀର ଶେଷ ସୀମା, ତ ସମସ୍ତେ ଉତ୍ସାହର ସହିତ ଏଠି ଭୋଟ ଗ୍ରହଣ କରିବାକୁ ଆସିଛନ୍ତି। ଆମ ସହିତ ଆଉ ଜଣେ ଭୋଟର ଭାଇ ଅଛନ୍ତି। ଆଜ୍ଞା, କହିବେ, କଣ କହିବେ, ଭୋଟ ଦେଇସାରିଲେ ଆପଣ?
ଆଜ୍ଞା।
କଣ କହିବେ, କେତେ ଉତ୍ସାହ ଆପଣ ଥିଲେ ଭୋଟ ଦେବାକୁ ଆଜି?
ଆମେ ସକାଳୁ ଆମେ ପୁରା ଏକଦମ ଭୋଟ ଦେବା ପାଇଁ ପୁରା ବହୁତ ଆନନ୍ଦିତ ଥିଲୁ ଆଉ ଭୋଟ ଦେଇ ବର୍ତ୍ତମାନ ଆସିଲୁ।
ଆମର ଶଙ୍ଖ ଅଧିକା ଲିଡ୍ ହବ, 20-30 ହଜାର ଭୋଟ।
ଯାହା ଦେଖୁଥିଲେ ହେଉଛି ମାର୍ଶାଘାଇ ଯୋଉ 7 ପଞ୍ଚାୟତ ଅଛି, ଆଇତପୁର ପଞ୍ଚାୟତର ଦେଓବଳରାମପୁର 160 ନମ୍ବର ବୁଥ ପାଖରେ ଆମେ ଛିଡ଼ା ହେଇଛୁ। ଏଠିକାର ଯୋଉ ଭୋଟର ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛି, ତାଙ୍କର ଯୋଉ ଉତ୍ସାହ ଅଛି, ତାଙ୍କ ପ୍ରାର୍ଥୀ କେତେ ଭୋଟରେ ଜିତିବ ତାହା ମଧ୍ୟ ଏମାନେ ଆକଳନ କରିକି ସମ୍ପୂର୍ଣ୍ଣ ଦୃଢ଼ୋକ୍ତି କରୁଛନ୍ତି ଯେ ଆମ ପ୍ରାର୍ଥୀକି ଆମେ ଜିତେଇବୁ। ତାଙ୍କର ଯୋଉ ଦମ୍ଭୋକ୍ତି ଥିଲା, ସେମାନେ ନିଜର ମତବ୍ୟକ୍ତ ସାବ୍ୟସ୍ତ କରିଛନ୍ତି। ହେଲି ନା?
ନିହାତି ଭାବେ ହେମନ୍ତ, ଆମେ ଦେଖିପାରୁଛୁ କେତେ ଉତ୍ସାହିତ ଅଛନ୍ତି ଭୋଟର ମାନେ। କିନ୍ତୁ ହେମନ୍ତ, ଯଦି କହିବା ତାହେଲେ ଏଇଥର ନିର୍ବାଚନରେ ବେଶ ଗୁରୁତ୍ୱ ରଖୁଛନ୍ତି ମହିଳା ଭୋଟର ଏବଂ ଯୁବ ଭୋଟର, ବିଶେଷ କରି ନୂତନ ଭୋଟର ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି। ସେ ବୁଥରେ ଆପଣ ଲଗାତାର ଉପସ୍ଥିତ ଅଛନ୍ତି, କିଛି ନୂତନ ଭୋଟରଙ୍କ ସହିତ ଆପଣ କଥା ହୋଇଛନ୍ତି, ସେମାନେ କେତେ ଉତ୍ସାହିତ ଅଛନ୍ତି, ସେମାନେ କେଉଁଭଳି ପ୍ରାର୍ଥୀ ଚୟନ କରିବାକୁ ଚାହୁଁଛନ୍ତି ଏବଂ ମହିଳା ଭୋଟର କ'ଣ ଚାହୁଁଛନ୍ତି? ହେମନ୍ତ।
ଆମ ପାଖରେ ଜଣେ ନୂତନ ଭୋଟର ଅଛନ୍ତି, ଯେ ପ୍ରଥମ କରି ଭୋଟ ଦେଇଛନ୍ତି। ଆଜ୍ଞା, କଣ କହିବେ, ଯୋଉ ଆପଣ ପ୍ରଥମ କରି ଭୋଟ ଦେଇଛନ୍ତି ନା ଆଗରୁ ଦେଇଥିଲେ? ଆଗରୁ ଦେଇଥିଲେ। ଏଥରକ ଏଇ ପ୍ରଥମ କରି ଭୋଟ ଦେଲେ, କେତେ ଉତ୍ସାହ ଅଛନ୍ତି ଯୋଉ ଭୋଟ ଦେଲେ ଆପଣ? ଆମ ପାଖରେ ଜଣେ ମହିଳା ପ୍ରାର୍ଥୀ ଅଛନ୍ତି। ଆଜ୍ଞା, ଭୋଟ ଦେଇକି ଆସିଲେ? ମାଉସୀ ଜଣେ ଅଛନ୍ତି, ସେ ଭୋଟ ଦେଇକି ଆଜ୍ଞା, କଣ କହିବେ, ଭୋଟ ଦେଇକି ଆସିଲେ, କେତେ ଉତ୍ସାହ ଅଛନ୍ତି ଆପଣ? ଆଚ୍ଛା, ଆପଣ ଯୋଉ ପ୍ରାର୍ଥୀକି ଚୟନ କରିଥିଲେ, ଆଶା କରୁଛନ୍ତି ସେ ପ୍ରାର୍ଥୀ ଆପଣ ବିଜୟ କରିବେ ବୋଲି ଭୋଟ ମଧ୍ୟ ଦେଇଛନ୍ତି? ଆଜ୍ଞା, ଆଉ ସକାଳୁ ବର୍ଷା ଯୋଉ ହଉଥିଲା, ତାପରେ ବି ଆପଣ ମାନେ ଯୋଉ ଉତ୍ସାହ, କେମିତି କହିବେ?
ବର୍ଷା ହଉଥିଲା, ଟିକେ ଦୁଃଖ ନାଗୁଥିଲା ଆଜ୍ଞା, ଖରା ହେଲା ବର୍ଷାରେ।
ଯାହା ଦେଖୁଥିଲେ ମହିଳା ଭୋଟରଙ୍କର ଆଉ ଯେ ନୂଆ କରି ଯେ ଭୋଟ ଦଉଛନ୍ତି ସେମାନଙ୍କର ଯୋଉ ଉତ୍ସାହ ରହିଛି, ସମସ୍ତଙ୍କର ଏଇ ଯୋଉ ଉତ୍ସାହ ଉଦ୍ଦୀପନା ରହିଛି ଯେ ଯେକୌଣସି ମତେ ଆମେ ଆମର ମତଦାନ ସାବ୍ୟସ୍ତ କରିବୁ, ହେଲେ ଆମ ପ୍ରାର୍ଥୀକି ଆମେ ଜିତେଇବୁ ବୋଲି ଯୋଉ ଉତ୍ସାହ ରହିଛି, ତାହା ଏଠି ସମ୍ପୂର୍ଣ୍ଣ ପରିପ୍ରକାଶ ହଉଛି। ଏଲିନା।
ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। 160 ନମ୍ବର ବୁଥରୁ ସିଧା ଚିତ୍ର ଦେଖୁଥିଲେ, ଲମ୍ବା ଲାଇନରେ ଭୋଟରମାନେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଛିଡ଼ା ହୋଇଛନ୍ତି। ସକାଳ 7ଟାରୁ ଆରମ୍ଭ ହୋଇଛି ସେଠାରେ ଭୋଟିଂ ଏବଂ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ଚାଲିଛି। ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି ଏବଂ ଗତଥର ଯେଭଳି ଦେଖିବାକୁ ମିଳିଥିଲା, ମହିଳା ଭୋଟରମାନେ ଅଧିକ ସଂଖ୍ୟାରେ ଭୋଟ ଦେବାକୁ ଆସୁଛନ୍ତି, ମହିଳା ଭୋଟରମାନେ ବେଶ ଉତ୍ସାହିତ ଅଛନ୍ତି।